ମହାନଦୀ ଟ୍ରିବ୍ୟୁନାଲକୁ ପୂରିବ 3 ବର୍ଷ। ହକ୍ ପାଇଁ ଆଇନଗତ ଲଢ଼େଇ ଲଢୁଛି ଓଡ଼ିଶା। ବିଜେଡି କହିଲା ଜୋରଦାର ହେବ ଲଢ଼େଇ। ଟ୍ରିବ୍ୟୁନାଲ ଅବଧି ବଢ଼ିବା ସପକ୍ଷରେ ବିଜେପି। ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ମହାନଦୀକୁ ନେଇ ଲାଗି ରହିଛି ବିବାଦ। ଏହି ବିବାଦର ସମାଧାନ ପାଇଁ ବାରମ୍ବାର ଉଭୟ ରାଜ୍ୟ ଭିତରେ ବୈଠକ ହୋଇଥିଲେ ମଧ୍ୟ ସମାଧାନର ବାଟ ଫିଟି ନଥିଲା। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର 2018 ମାର୍ଚ୍ଚ 12 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କଲେ। ଆଉ ଏହାରି ଭିତରେ ଟ୍ରିବ୍ୟୁନାଲକୁ 3 ବର୍ଷ ପୂରିବାକୁ ଯାଉଛି। ଏହି 3 ବର୍ଷ ଭିତରେ 19ଟି ଶୁଣାଣି ସରିଥିଲେ ମଧ୍ୟ ସବୁ ଫେଲ୍ ମାରିଥିଲା। ମହାନଦୀ ଉପରେ ଓଡ଼ିଶା ହକ୍ ପାଇବା ପାଇଁ ଶାସକ ବିଜେଡି ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବା ସହ ଏବେ ଆଇନଗତ ଲଢ଼େଇ ଲଢୁଛି। ଆଗାମୀ ଦିନରେ ଏହି ଲଢ଼େଇ ଜାରି ରହିବ ବୋଲି ଶାସକ ଦଳ କହିଛି। ସେପଟେ ଜଳ ବିବାଦ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲର ସମୟସୀମା ବୃଦ୍ଧି କରିବା ପାଇଁ ବିଜେପି ଦାବି କରିଛି।
ଅପୋଜିସନ୍ ଟ୍ରିବ୍ୟୁନାଲରେ କ'ଣ କରିପାରିବେ ସେମାନେ? ତା ସଲ୍ୟୁସନଟା ଦିଅନ୍ତୁ ଯେ ଟ୍ରିବ୍ୟୁନାଲରେ ଆମେ କ'ଣ ଉପସ୍ଥାପନା କରିଥିଲେ ଓଡ଼ିଶାର ଦାବି କି ଆମେ କେଉଁଠି ଖଇଚା ହେଇଗଲା କି, ସେ କଥା କୁହନ୍ତୁ। ଆଉ ଖାଲି ରାଜନୈତିକ ଦୃଷ୍ଟିକୋଣରୁ ମହାନଦୀକି ନେବା ଉଚିତ ନୁହେଁ। ଆମର ଯେ ନ୍ୟାୟିକ ପ୍ରୋସେସଟା କେମିତି ଏକ୍ସପିଡାଇଟ୍ ହେବ, ଆମେ ନ୍ୟାୟ ପାଇବୁ। ଏବଂ ଆମେ ତ ଅଦାଲତଙ୍କ ଉପରେ ତ ଆମେ ତା ଉପରେ ଆଉ ଯାଇ କହିପାରିବୁନି। ଆମେ ତ ଓଡ଼ିଶା ତ କିଛି ମାଗିଛି ଯେ ଇଣ୍ଟରିମ୍ ଷ୍ଟେ ବି ଦିଅନ୍ତୁ।
ସର୍ବଦଳୀୟ ଓଡ଼ିଶାରେ ଡକାଯାଇ କେମିତି ସମାଧାନର ରାସ୍ତା ବାହାରିବ, ତା ପାଇଁ ତ କୌଣସି ଉଦ୍ୟମ କରାଯାଇନାହିଁ।
ସାର୍, ଟ୍ରିବ୍ୟୁନାଲର ଟାଇମ୍ ବଢ଼ିବା ଉଚିତ କି ନାହିଁ ଆପଣ?
ଟାଇମ୍ ବଢ଼ାଯାଉ, ଟ୍ରିବ୍ୟୁନାଲର ଟାଇମ୍ ବଢ଼େଇକି ସମାଧାନର କଥା ଉଠାଯାଉ।
ପ୍ରଥମ 3 ବର୍ଷରେ ଯେହେତୁ ସମାଧାନର ବାଟ ବାହାରି ପାରିଲା ନାହିଁ, ତେଣୁ ଟ୍ରିବ୍ୟୁନାଲର ସମୟସୀମା ଆହୁରି 2 ବର୍ଷ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେଣୁ ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି କଂଗ୍ରେସ। ଟ୍ରିବ୍ୟୁନାଲ ପକ୍ଷରୁ ଉଭୟ ରାଜ୍ୟକୁ 5 ଥର ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ତାହା ବି ଫେଲ୍ ମାରିଥିଲା। ଏବେ ଛତିଶଗଡ଼ ନିୟମ ଉଲ୍ଲଂଘନ କରି ମହାନଦୀରେ ବେଆଇନ ବ୍ୟାରେଜ ନିର୍ମାଣ କରିଛି, ଯାହାଫଳରେ ଅଣମୌସୁମୀ ସମୟରେ ଓଡ଼ିଶା କମ୍ ପାଣି ପାଉଛି। ଆଗାମୀ ଦିନରେ ଅବବାହିକାରେ ଭୟାନକ ପରିସ୍ଥିତି ହେବ ବୋଲି କଂଗ୍ରେସ ଆଶଙ୍କା ପ୍ରକାଶ କରିଛି।
ମହାନଦୀର ହାଇଏଷ୍ଟ ଯେତେ ପାଣି ବେସିନ୍ରେ ଓଡ଼ିଶାରେ ଅଛି, ଛତିଶଗଡ଼ରେ ନାଇଁ କି ଅନ୍ୟ ରାଜ୍ୟରେ ନୁହଁ। ସେଥିପାଇଁ ରାଜ୍ୟ ସରକାର ୟାକୁ ଅବହେଳା କରନ୍ତୁ ନାହିଁ, ନାଇଁ ତ ରାଜ୍ୟର ଯେତେ ମହାନଦୀର ନଦୀ ଅଛି ତଳ ମୁଣ୍ଡରେ, ହୀରାକୁଦରୁ ଆରମ୍ଭ କରି, ହୀରାକୁଦ ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ବେ ଅଫ୍ ବେଙ୍ଗାଲ ପର୍ଯ୍ୟନ୍ତ ସବୁ ଶୁଖିଯିବ।
ମହାନଦୀ ଅବବାହିକାରେ ପାଖାପାଖି 12 କୋଟି ଟଙ୍କା ବ୍ୟୟ ଅଟକଳରେ ଇଷ୍ଟର୍ଣ୍ଣ ସ୍ୱେରେଜ ସିଷ୍ଟମ ଛୋଟ ଛୋଟ ପ୍ରକଳ୍ପ କରିବ ରାଜ୍ୟ। ହେଲେ ମହାନଦୀ ଜଳ ବିବାଦ ପାଇଁ ଟ୍ରିବ୍ୟୁନାଲରେ ଓଡ଼ିଶା ଆଇନଗତ ଲଢ଼େଇ ଲଢୁଥିବା ବେଳେ ଟ୍ରିବ୍ୟୁନାଲ ଗଠନର 3 ବର୍ଷ ପରେ ବି ଏ ପ୍ରସଙ୍ଗକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।